ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଜାଣିଛି ଆପଣମାନେ ଗାଧେଇ ପାଧେଇ ସାରିକି ନିଜ ନିଜ କାମ କରୁଥିବେ। ଆଉ ଆଶା କରୁଛି ସମସ୍ତେ ସୁସ୍ଥରେ, ଭଲରେ, ଖୁସିରେ ଥିବେ। ଆଉ କେମିତି ଆପଣମାନଙ୍କ ସେପଟରେ ଗରମ ବି ପ୍ରବଳ ହେଉଛି? ଆମର ବି ଏପଟେ ଗରମ ବି ପ୍ରବଳ ହେଉଛି, କାରଣ ସବୁଆଡ଼େ ଗରମ ପ୍ରବଳ ହେଲାଣି। ଏମିତି କଥା। ମୁଁ କାଲି ବ୍ଲଗ୍ କିଛି ଦେଇନଥିଲି, କାରଣ ଦେଇନଥିଲି କ'ଣ, କାଲି ବ୍ଲଗ୍ ଦେବାକୁ ସମୟ ହେଲାନି। ସେଥିପାଇଁ ଆମର ଧାନ ବସାଇଛି, ପୁଣି ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ଷ୍ଟାର୍ଟିଂ ହେଇଯାଇଛି। ମୁଗ ବି ବନ୍ଦ ଅଛି, ସେଥିପାଇଁ ଧାନ ବସାଇବା ଆରମ୍ଭ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଏମିତିରେ ବି ମୋ ବେକଟା ପୁରା ଖରାପ ହେଇଯାଇଛି। ସେଇଟା ଟୋଟାଲି ଉପରେ ଏତେ ଜୋରେ ଦରଜ ହେଇଛି, କୁହନ୍ତୁନି। ତା ସାଙ୍ଗକୁ ମୋ ଗୋଡ଼ ବି ସେଇଆ। ଏମିତିଆ କଥା, ଆଉ କ'ଣ କରାଯିବ? ଦେହ ଭଲ ନାହିଁ ମୋର, ଭଲ ନାହିଁ। କ'ଣ ହେଉଛି କେଜାଣି, ଗୋଡ଼ ଟୋଟାଲି ଫୁଲି ଯାଉଛି ଖାଲି ଚାଲିଲା ବେଳକୁ ମନକୁ ମନ ପାଦ। ତାପରେ ଏ ଫଳଟା ପୁରା ଟୋଟାଲି ଏମିତି ଦରଜ, ଜୋରିକିନା ଦରଜ ହେଇଛି। ଏଇ ପ୍ରକାର ଏସବୁ ମୋର ପ୍ରୋବ୍ଲେମ୍। ବେକ ବି ଏମିତି ବୁଲେଇଲେ କାଟୁଛି। ମୋ ପ୍ରୋବ୍ଲେମ୍ ତ କହିଲେ ସରିବନି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେଇଟା କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲିକି। ଭଗବାନ ବି କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, କାରଣ ଭଲରେ ରହିବା, ଖୁସିରେ ରହିବା ସମସ୍ତଙ୍କ ପକ୍ଷେ ନିହାତି ଆବଶ୍ୟକ। କାରଣ ଆଜିକାଲି ଦୁନିଆରେ ଖୁସିରେ ରହିବାଟା ବହୁତ କଷ୍ଟକର ହେଇଗଲାଣି। ଯିଏ ହେଉନା କାହିଁକି, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍, ଟେନସନ୍ ଏମିତି ସବୁ ଲାଗିକି ରହୁଛି। ତା ଭିତରେ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଖୁସିରେ ରହିବେ। ତ ଏଇ ହେଲା କଥା। ମୁଁ ଯାଉଛି ମୋର ରୋଷେଇ କରିବି, ତାପରେ ଦେଖିବା କ'ଣ ହେଉଛି। ଆଜି ଆମର ଛୁଇଁ ଆଳୁ ତରକାରୀ ଆଉ କଲରା ମସଲା ଦିଆ ଭଜା ହେବ, ତ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ସବୁ କଥା। ତ please subscribe my channel, subscribe କରନ୍ତୁ ମୋ ଚ୍ୟାନେଲ୍କୁ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଢେର ସାରା ଭଲ ପାଇବା ସବୁ ସହିତ ଗୋଟେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସେୟାର କରିକି ସମସ୍ତଙ୍କୁ ପ୍ଲିଜ୍ କୁହନ୍ତୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏମିତିଆ ସବୁ କଥା। ମୁଁ ଯାଉଛି ମୋର ରୋଷେଇବାସ କରିବି। ଆପଣମାନଙ୍କୁ ଆଉ କିଛି ବି କହିବି ନାହିଁ, କାରଣ ଆପଣମାନେ ଭାବୁଛନ୍ତି ମୁଁ ବହୁତ ଗପର ଗପର ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁନି କି ଆଉ କିଛି କହିବିନି। ମୁଁ ଯାଉଛି ମୋର ରୋଷେଇ କରିବି, କାରଣ 9:30 ଅଲରେଡ଼ି ହେଇଗଲାଣି। ଖରା ଜବର ଆସିଲାଣି ଆଉ ଗରମ ବି ଜବର ହେବ। ସେଥିପାଇଁ ମୁଁ ଯାଉଛି ଚୁଲି ପାଖରେ ରୋଷେଇ କରିବାଟା ମାନେ ଖରାଦିନେ ବହୁତ କଷ୍ଟ। ନିଆଁ ପାଖରେ ରୋଷେଇ ଯିଏ କରେ ସେ ଜାଣିଥିବ ତ କେତେ କଷ୍ଟ ଆଉ କେତେ ଗରମ। ତ କେହି ଯିଏ ନ କରିଛି ସେ କେବେ ବୁଝିପାରିବ ନାହିଁ। ଏଇଭଳିଆ କଥା। ତ ନାରୀ ହେଇଛ ମାନେ ନିଆଁ ପାଖରେ ତୁମେ ରହିବା କମ୍ପଲସରି। ସେ ଚାକିରି କରିଥାଅ, ବାକିରି କରିଥାଅ, ଘରେ ରହିଥାଅ, ଯାହା କରୁଛ କରିଥାଅ, ସେଇଟା ତୁମର ଗୋଟେ ପାର୍ଟ ଟାଇମ୍ ଜବ୍ କହିବାକୁ ଗଲେ ଚଳେ। ଏମିତିଆ ସବୁ କଥା। ଯିବି ମଧ୍ୟ ମୋ କାମ କରିବି ଆପଣଙ୍କ ସହିତ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚେଷ୍ଟା କରୁଛି ସବୁବେଳେ ବ୍ଲଗ୍ ଦେବାକୁ, କିନ୍ତୁ କେତେବେଳେ କେତେବେଳେ ବ୍ଲଗ୍ ଦେଇପାରୁନି, କାରଣ କିଛି ପ୍ରୋବ୍ଲେମ୍ ସକାଶେ ଦେଇପାରୁନି। କ'ଣ ମାନେ ବେଳେବେଳେ ଇଚ୍ଛା ବି ହେଉନି ଯେଉଁ ବ୍ଲଗ୍ ଦେବାକୁ। ଖରା ଗରମରୁ କେମିତି ରୋଷେଇବାସ କରିକି ରୋଷେଇ ସରିବ। ତାପରେ ମୋର ଏବେ ବେକ ଖରାପ, ଗୋଡ଼ ଖରାପ, ସେଥିପାଇଁ ମାନେ ମେନ୍ କଥା ହେଲା ମୋର ଇଚ୍ଛା ହେଉନି ବ୍ଲଗ୍ କରିବାକୁ। ତ କଳି କେତେବେଳେ କେମିତି ବ୍ଲଗ୍ ବନେଇକି ଦେଇଦେଉଛି। ତ ସେଥିପାଇଁ ଆପଣମାନେ କେହି ଖରାପ ଭାବିବେ ନାହିଁ ଆଉ ମୋ ଚ୍ୟାନେଲକୁ ଦେଖିବେ ସବୁବେଳେ, ମାମାଲିନୀକୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏତିକି ହେଲା କଥା। ଆଉ ମୋର ୟୁଟ୍ୟୁବକୁ ଆସିବାର ପ୍ରଥମ ଉଦ୍ଦେଶ୍ୟ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପାଇବା ପାଇଁକା। ମୁଁ ଚାହେଁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି କି ବ୍ଲଗ୍ ବନଉଛି। ଯେମିତି ପାରୁଛି ସେମିତି ବନଉଛି। ମୁଁ ଜାଣିନି ମୁଁ କେମିତି ବ୍ଲଗ୍ ବନଉଛି, କିନ୍ତୁ ମୋତେ ଯେମିତି ଆସୁଛି ମୁଁ ସେମିତି ବ୍ଲଗ୍ ବନଉଛି। ଆପଣମାନେ କୁହନ୍ତୁ କମେଣ୍ଟରେ, ମୁଁ ବ୍ଲଗ୍ ଠିକ୍ଠାକ୍ ବନଉଛି ନା କେଉଁଠି ମୋତେ ଚେଞ୍ଜ କରିବାକୁ ପଡ଼ିବ, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏମିତି କଥା। ତ ମୁଁ ଭାବୁଛି ମୁଁ ବ୍ଲଗ୍ ଠିକ୍ଠାକ୍ ବନଉଛି ବୋଲିକି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ରେ କେଉଁଠି ତ୍ରୁଟି ବି ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ସବୁ। ଆଉ ଯେମିତି ଆପଣଙ୍କୁ ଥରେ ମୁଁ କହିଥିଲି, ଆନିର ମାମୁଁଙ୍କ ଦେହ ଖରାପ ଥିଲା। ଆପଣମାନେ ଗୋଟେ ବ୍ଲଗ୍ରେ ଯଦି ଦେଖିଥିବେ, ତାହେଲେ ଆପଣମାନଙ୍କୁ କହିଥିଲି ଯେ ଆନିର ମାମୁଁ, ସେ ମାମୁଁଙ୍କ ଦେହ ଖରାପ ଥିଲା, ସେ ଆଇସିୟୁରେ ଥିଲେ, ତାପରେ ଭେଣ୍ଟିଲେଟରରେ ଥିଲେ। ତାପରେ ସେଥିରୁ ଆପଣମାନଙ୍କୁ କହିଥିଲି ପ୍ରେ କରିବା ପାଇଁ। ତ ସିଏ ଆଉ ନାହାନ୍ତି। ତାପରେ ତାଙ୍କର ଆଜିକି ବୋଧେ 4 ଦିନ 5 ଦିନ ହେଇଗଲାଣି ସେ ଆଜିକି ଯିବାର। ତ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ପୁଅଟା କେମିତି ଭଲ ମଣିଷଟିଏ ହଉ ଆଉ ତାଙ୍କ ସ୍ତ୍ରୀକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। କାରଣ ସେ ମାଇଁ ଏତେ କାନ୍ଦୁଥିଲେ, ତାଙ୍କ କାନ୍ଦ ଦେଖିକି ମୁଁ ଆଉ ସେ ବିଷୟରେ କହିବାକୁ ବି ଚାହିଁଲିନି। ଭାରି ମାନେ କଷ୍ଟ ଲାଗିଲା। ଯାହା ବି ସେ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ, ତ ସେଥିପାଇଁ କଷ୍ଟ ଲାଗିଲା ବହୁତ ତାଙ୍କ କାନ୍ଦ ଦେଖିକି। ତ ସେଥିପାଇଁ ମୁଁ ଆଉ ତାଙ୍କ ସହିତ ଫୋନ୍ ଫାନ୍ ଖୁଡ଼ି କଲେ ବି ଆଉ ଉଠେଇବାକୁ ମୋତେ ଭଲ ଲାଗୁନି, ଆଉ କି ଆନିକ ଫୋନ୍ କଲେ ବି ମୁଁ ଉଠଉନି। ଏମିତିଆ କଥା। ତ ସେଥିପାଇଁ କି ମୁଁ ଯାହା ବି ହେଲେ ତାଙ୍କୁ ତାଙ୍କ ସେ ଗୋଟେ ନାରୀ ପାଇଁ ତାଙ୍କ ସ୍ୱାମୀ ଇମ୍ପୋର୍ଟାଣ୍ଟ। ବି ସାରିଲାଣି, ମୁଁ ଯାଉଛି ଏଥରକ ରୋଷେଇ କରିବି। ସେଇଦିନଠାରୁ ଆକ୍ଚୁଆଲି ମାନେ ଟିକେ ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ବି ଲାଗୁନି। ତ ଆକ୍ଚୁଆଲି ସେ ମାମୁଁ ଆନିର ହେଇଥାଇପାରନ୍ତି, କିନ୍ତୁ ସେ ଆମକୁ ବହୁତ ଭଲ ପାଆନ୍ତି, ସେଥିପାଇଁ କି ବେଶୀ ଟିକେ କଷ୍ଟ ଲାଗୁଛି। ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏନି। ଜାଣିଛି ଭିଡ଼ିଓ ଖୁଡ଼ି ଦେଖିଲେ କାନ୍ଦିବେ, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି ଏ ଭିଡ଼ିଓ ଗୁଡ଼ା। ଆଜି ଏଇଥିପାଇଁ କହିଲେ, ସେ ମାନେ ତାଙ୍କ ମାମୁଁଙ୍କ ପାଇଁ ଯେହେତୁ କହିଥିଲି ପ୍ରେ କରିବାକୁ, ସେଥିପାଇଁ କହିଲି। ନହେଲେ ମୋର କହିବାର କୌଣସି ଉଦ୍ଦେଶ୍ୟ ନଥିଲା କି କହିବାକୁ ମୁଁ ଚାହୁଁ ବି ନଥିଲି। ଏମିତିଆ କଥା। ସେ ଯେତେବେଳେ ଆସନ୍ତି ବି ଆନି ଘରକୁ, "ମାନୁ କ'ଣ କରୁଛୁ କି କ'ଣ ନାହିଁ, କୁନି କ'ଣ କରୁଛୁ?" ସେ ସବୁବେଳେ ପଚାରନ୍ତି। ତ ସେଥିପାଇଁ କି ଯାହା ବି ହେଲେ ତ ସେଇଟା ହିଁ ସମ୍ପର୍କ ନା। କିଏ କାହାକୁ କ'ଣ ଅଜାଡ଼ି ପକେଇଲେ କି ଦେଇ ଦେଲେ ନେଲେ, ସେଇଟାକୁ ସମ୍ପର୍କ ଆମେ ଭାବୁଛେ ସିନା, କିନ୍ତୁ ପଦିଏ କଥାରେ ହିଁ ସମ୍ପର୍କ ଥାଏ। ଏମିତିଆ କଥା। ଆଉ ତାପରେ ଆନି ପୁରା ଆନିର କାନ୍ଦ ଦେଖି ମାନେ ଧୈର୍ଯ୍ୟ ରହୁନି, ସେଥିପାଇଁ ମୁଁ ତାଙ୍କ ଫୋନ୍ ଫାନ୍ ଉଠେଇବାକୁ ମୋତେ ଭଲ ହିଁ ଲାଗୁନି। ଏମିତି ସବୁ କଥା। ଆଉ ଭଗବାନ କାହାକୁ କେତେବେଳେ କ'ଣ କେଉଁ ପ୍ରକାରିଆ ପନିସମେଣ୍ଟ ଦେଉଛନ୍ତି, ସେ ଭଗବାନ ହିଁ ଜାଣିଥିବେ, ଆଉ ନହେଲେ ଆଉ କିଛି ନାହିଁ। ମୋର ମସଲା ଛୁଙ୍କ ମୋ ମନେ ନାହିଁ ଭିଡ଼ିଓ କରିବାକୁ, ଆଗ ତରିକା କରିସାରିଲେ। ଗୋଟା କଲରା ଯେଉଁ କରି ମସଲା କରୁଛି, ହଳଦୀ ପଡ଼ିନାହିଁ, ଲୁଣ ପକାଇ ଦେଇଛି ଆଉ ମସଲା ସେଥିରେ ଟିକେ ଆଳୁ ପକାଇଛି, କାରଣ ପିତାଳିଆ ଲାଗିବ ବୋଲିକି। ମୋ ମାଉସୀ ଏମିତି କରେ, ମୁଁ ତାଠୁ ଦେଖିକି ଏଇଟା ଶିଖିଛି। ହଳଦୀ ପକେଇଲେ ଟିକେ କଲର୍ ଆସିବ ଆଉ କାଳିଆ କାଳିଆ ଯେଉଁ ଦେଖାଯାଉଛି। ଆକ୍ଚୁଆଲି ଲଙ୍କାଗୁଣ୍ଡ ଯାହା ପକେଇଥାନ୍ତି, ମୁଁ କାଲି ଜିରା ଲଙ୍କାଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ଅଧିକା ରାଗ ହେଇଯିବ କାଳେ, ଲଙ୍କାଗୁଣ୍ଡ ସେଥିପାଇଁ ପକେଇନି। ଟିକେ ଅଳ୍ପ କଷିବେ କଷିବେ, ନହେଲେ ପୁଣି କହିବେ ମାମାଲିନ କହିଲା ଏମିତି କଷିବାକୁ ବହୁତ ସମୟ, ସେଠୁ ପିତା ଲାଗିଲେ ମାମାଲିନ ଦୋଷ ଦେବେନି। ତମ ହିସାବରେ ତମେ ମାନେ ଯିଏ କଷିବ ମସଲା, ଆପଣମାନେ ନିଜ ହିସାବରେ କଷିବେ, ନହେଲେ କେଉଁଠି ପିତା ଲାଗିବ। ସୋରିଷ ମସଲା ନା, ଏଇଟା ଅଳ୍ପ କଷିବ। ଯଦି ଅଧିକା କଷିଦେଲ ତାହେଲେ ପିତୁଳିଆ ହିଁ ଲାଗିବ ସିଏ। ଗଲାଣି କଲରା ଭିତରେ ଦେଖାଉଛି ଆପଣମାନଙ୍କୁ, କଲରା ମୋର ରେଡ଼ି ହେଇ ଥୁଆ ହେଇଛି। ଟିକେ ଥଣ୍ଡା ହେଲେ ବସେଇବି। ଭାତ ହେଇଗଲାଣି, ତାକୁ ଗାଳିଦେବି। ବନ୍ଦ କରିଦେଲି ଗ୍ୟାସ୍, ହେଇଗଲାଣି। ଅଳ୍ପ ଯେତେ କଷିବେ ଆଉ ସୋରିଷଟାକୁ, କାରଣ ସୋରିଷଟା ପିତା ଲାଗେ ଯେତେ ଅଧିକ କଷିଲେ। ତା ଭିତରେ ସିଝେଇ ଟିକେ ଅଳ୍ପ ସିଝେଇଦେବେ, ଅଧିକ ସିଝିଗଲେ ଛିଣ୍ଡିଯିବ। ଅଳ୍ପ ସିଝେଇକି ତାକୁ ଥୋଇଦେବେ। ତା ଭିତରେ ମଞ୍ଜି କାଢ଼ିଦେବେ। ଏଠି ମଞ୍ଜି କାଢ଼ି ମୁଁ ଥୋଇ ଦେଇଛି। ଆଉ କଲରା ଏଠି ପୁରା ଫାଙ୍କା କରିଦେଇଛି, ଦେଖନ୍ତୁ, ଆ ଭିତରେ ପଶିବ ବୋଲିକିରି କରିଦେଇଛି। ମସଲା ଟିକେ ଥଣ୍ଡା ହେଲେ ମୋତେ ପୁରେ ମାନେ ତା ଭିତରେ ଫିଲ୍ଅପ୍ କରିବାକୁ ସୁବିଧା ହେବ। ପୁରା ଝାଳ, ଗମ ଗମ ଝାଳ। ଏମିତିଆ କଥା।
ଯାଉଛି, ମୋର ଭାତ ହେଲାଣି, ଗାଡ଼ିବି ଆଉ ତାପରେ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଛୁଇଁ କାଟିକି ଥୋଇ ଦେଇଛି ଏଠି। ତା ତଳେ କଲରା ଯେଉଁଠି ଥୁଆ ହେଇଛି, ତା ତଳେ ଥୁଆ ହେଇଛି ଛୁଇଁ। ଆଉ ଥୁଆ ହେଇଯାଇଛି, ଆଉ କିଛି ହେବନି।
ଖୋଲିଲୁଣୁ?
ହଁ, ଏଠି ମଦର ମୋର ଚାଉଳ ବାଛୁଥିଲେ। ଚାଉଳ ସରିଯାଇଥିଲା ଆମର, ବହୁତ ଦିନ ହେଲାଣି। ନାଇଁ, ମୋ ଭାତ ହେଇଗଲାଣି, ଭାତ ଗାଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଛୁଇଁ ଆଳୁ ତରକାରୀ ଫୁଟିଲାଣି। ଛୁଇଁ ପକାଇ ଦେଇକି ମୁଁ ଯିବି ମୋର କଲରା ପାଇଁ ପ୍ରସ୍ତୁତ ହେବି। ସେଥିପାଇଁ ପକାଇଦେଲି ମୋ ଛୁଇଁ। ସେ ତାର ବସିଲା, ମୁଁ ମୋର ଚାଲିଲି।
ତତେ ବାଜୁଛି କି ନାହିଁ ତୁ କହିବୁ ନା ଆଉ କହିବି ହଲଉଛି ବା କହିବୁ କେତେ।
ସରିଗଲା।
କାଲି ଆଣିବୁ। ଆଉ
ମସଲା ଏଠି ମୋ କଲରା ଯାଉଛି କରିବି, ତ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ୟା ଭିତରେ ଖାଲି ପୁର ପଶିବ ଯାହା, ଆଉ ଯେଉଁଟା ଫାଙ୍କା ଅଛି। ଆଉ ଟୋଟାଲି କରିସାରେ ଦେଖାଉଛି। ପୁର ଏମିତି ଦିଆ ହେଇଯାଇଛି, ତା ଭିତରେ ପଶିଛି। ତାକୁ ମୁଁ ଭାଜିଦେବି ଟିକେ। ଭାଜିଦେଲା ପରେ ତାୱାରେ ବି ଆପଣ ଚାହିଁଲେ ଭାଜିବେ। ମୋତେ ତାୱାରେ କିନ୍ତୁ ଟିକେ ସୁବିଧା ମୋତେ ହେବନି, କାରଣ ଏମିତି ଉଲଟେଇଲା ପାଇଁକା। ସେ ମୁଁ କଡ଼େଇରେ ଭାଜି ଦେଇଛି। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ଖାଇଲା ପରେ ଆପଣମାନେ କହିବେ କମେଣ୍ଟରେ କେମିତି ଲାଗିବ, ଲାଗୁଛି ବୋଲିକି। ମୁଁ କହିବିନି, ଲୋକମାନେ ବହୁତ କରି ଖାଇଛନ୍ତି, କିନ୍ତୁ ଆଉ ଯେଉଁମାନେ କରିନାହାନ୍ତି ସେମାନେ କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟରେ ଜଣାଇବେ। କଲରା ଯେହେତୁ ଆମର ସମସ୍ତ ଆମ ଘରେ ଚାଷ ହୁଏ, ତ ସେଥିପାଇଁ ମାଉସୀ ଯେତେବେଳେ ଆସେ ଏମିତି କଲରା କରିକି ସେ ଖାଏ, ତାକୁ ବହୁତ ଭଲ ଲାଗେ। ତ ମୋ ମାଉସୀ ଆଜି ନାହିଁ, କିନ୍ତୁ ଆମର ଆଜି ବହୁତ ଦିନ ବହୁତ ଦିନ ପରେ କଲରା ହେଇଛି। ବାପା କହିଲେ ଏମିତି କଲରା ଭାଜିବା ପାଇଁ ଥରେ କେତେ ଥର କହିଥିଲେ, ତ ଆମର ହେଇପାରୁନଥିଲା। ବୋଲେ ଆଜି କରିଦେବା। ଆଉ ମୋର ହେଇଗଲାଣି, ଖାଲି କାଢ଼ିଦେବି। ଆଉ ଏମିତି କଥା। କଲରା ଭଜା ଏଇଠି ହେଇଗଲା, ସବୁତିକ ଭାଜି ଦେଇଛି। ଆଉ ଅଧିକ ଭାଜିଲେ ଆହୁରି ଅଧିକ ପିତା ଲାଗିବ, ସେଥିପାଇଁ ଏମିତିରେ କଲରା ପିତା, ସେଥିପାଇଁ ଅଳ୍ପ କି ଭାଜିବେ, ଅତିରିକ୍ତ ପୋଡ଼ି ଦେବେନି ତାକୁ। ହେଇଗଲା ମୋ କଲରା ଭଜା। ରାଇ ସେ ମସଲା ଯେଉଁ ବଳିଥିଲା, ସୋରିଷ ମସଲା, ତାକୁ ପକେଇକି ଆମ୍ବୁଲ ରାଇ କରୁଛି। ଖାଲି ଆମ୍ବୁଲ ରାଇ।